କେନ୍ଦ୍ରରେ ଜଗତ ପ୍ରସାଦ ନଡ୍ଡା, ରାଜ୍ୟରେ ସମୀର ମହାନ୍ତି। ବୁଥର ସଂଗଠନରୁ ଦଳର ସର୍ବୋଚ୍ଚ ପଦ ଯାଏ ହୋଇଛି ପରିବର୍ତ୍ତନ। ତେବେ ଏ ପରିବର୍ତ୍ତନ ଭିତରେ ପ୍ରଶ୍ନ, ବଦଳିବ କି ରାଜନୈତିକ ସମୀକରଣ? ବିଜେଡି ସହ ନିବିଡ଼ ସମ୍ପର୍କର ଚର୍ଚ୍ଚା ଭିତରେ କ'ଣ ରହିବ ନୂଆ ରାଷ୍ଟ୍ରୀୟ ସଭାପତିଙ୍କର ଓଡ଼ିଶା ଆଭିମୁଖ୍ୟ?
कुछ प्रदेश अभी भी बच गए हैं, वहां भी हमारा निशाना पूरा है और आने वाले समय में सारे भारत में भारतीय जनता पार्टी के कमल को पहुंचाएंगे, ये विश्वास हम आपको देना।
ପଦ୍ମ ଫୁଟିନଥିବା କେଉଁ କେଉଁ ରାଜ୍ୟ ଉପରେ ରହିବ ନଡ୍ଡାଙ୍କ ନଜର? 2017 ଡିସେମ୍ବରରୁ ପଦ୍ମର ଶକ୍ତି କମିଛି। ବିଜେପି ଶାସିତ ରାଜ୍ୟର ଦୁଇଟି ମାନଚିତ୍ର ହିଁ ବୟାନ କରୁଛି, ଦେଶର 71%ରୁ ଏବେ 40% ଅଞ୍ଚଳରେ ରହିଛି ଗେରୁଆ ଶାସନ। ଆଗକୁ ଦିଲ୍ଲୀ ନିର୍ବାଚନ ମଇଦାନ ହେବ ନଡ୍ଡାଙ୍କ ପାଇଁ ଏସିଡ୍ ଟେଷ୍ଟ। ପରେ ବିହାର ଓ ପଶ୍ଚିମବଙ୍ଗରେ ବି ହେବ ଶକ୍ତି ପରୀକ୍ଷା। ଆଉ ଓଡ଼ିଶାରେ ଆଗକୁ ସହରୀ ଭୋଟର ପରଖିବେ ନଡ୍ଡାଙ୍କ ଷ୍ଟ୍ରାଟେଜି। ସାଧାରଣ ନିର୍ବାଚନ ବହୁ ଦୂରରେ ଥିଲେ ବି ଓଡ଼ିଶା ନେତା କିନ୍ତୁ ନଡ୍ଡାଙ୍କ ରଣନୀତିରେ ଶାସନ ଡୋରି ଧରିବାର ସ୍ୱପ୍ନ ଦେଖିଲେଣି।
ଆହୁରି ଅନେକ ସଫଳତା ବାକି ଅଛି, ତାକୁ ଏଇଥର ନଡ୍ଡାଜୀଙ୍କ ନେତୃତ୍ୱରେ ପୂରା କରାଯିବ। ନିଶ୍ଚିତ ରୂପେ ଓଡ଼ିଶାରେ ଦଳକୁ ଆହୁରି ମଜବୁତ କରିକି ଓଡ଼ିଶାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଶାସନ ଦାୟିତ୍ୱ ନେବ, ଏଇଟା ଶ୍ରୀ ନଡ୍ଡାଙ୍କ ନେତୃତ୍ୱରେ ନିଶ୍ଚିତ ସଫଳତା ମିଳିବ।
କେନ୍ଦ୍ରମନ୍ତ୍ରୀଙ୍କ ଏ କଥାକୁ କିନ୍ତୁ ହଜମ କରିପାରୁନାହାନ୍ତି ବିଜେଡି ଓ କଂଗ୍ରେସ। କଂଗ୍ରେସ କଟାକ୍ଷ କରି କହିଛି, ବିଜେଡି ସହ ମିଳିତ ଭାବେ ଶାସନ କରୁଛି ବିଜେପି। ଦୁହିଁଙ୍କ ସମ୍ପର୍କକୁ ନେଇ ଦଳ ଅଭିଯୋଗ କରିଛି, ରାଜ୍ୟରେ ବିରୋଧୀ ଦଳର ଭୂମିକା କଂଗ୍ରେସ ତୁଲାଉଥିବା ବେଳେ ବିଧାନସଭାରେ ଶାସକ ଦଳର ସଂଖ୍ୟା ବିଜେପିର 23 ମିଶାଇ ରହିଛି 136। ବିଜେଡି କହିଛି, ସରକାରକୁ ଆସିବାକୁ ହେଲେ ପ୍ରଥମେ ଲୋକଙ୍କ ମନ ଜିଣିବାର ଅଛି।
ବିଜେଡି ବିଜେପି ମିଳିତ ଭାବରେ ଆଗାମୀ ଦିନରେ ସରକାର କରିବା ଚାହୁଁଛନ୍ତି ଏବଂ ଲୋକେ ବି କହୁଛନ୍ତି ଯେ 147 ଭିତରୁ 136ଟି ଆସନ ତାଙ୍କର, ଉଭୟ ମିଳିତ ଭାବରେ ଏଠି କାମ କରୁଛନ୍ତି। ବିଗତ ରାଜ୍ୟସଭା ନିର୍ବାଚନ ପରେ ସ୍ପଷ୍ଟ ହୋଇଗଲା ଯେ ବିଜେଡି ବିଜେପି ଏକ, ଆଉ କଂଗ୍ରେସ ତାଙ୍କ ବିରୁଦ୍ଧରେ ଲଢ଼େଇ କରୁଛି ଉଭୟ ଦଳ ବିରୁଦ୍ଧରେ।
ଫୋକସଟା କ'ଣ ପଲିଟିକାଲ ନା ଇକୋନୋମିକାଲ ଫୋକସ୍? ସେଠି ରାଜନୈତିକ ଅସ୍ଥିରତା କରିବାକୁ ଚେଷ୍ଟା କଲେ ବି ସମ୍ଭବ ହେବ ନାହିଁ। ସରକାରକୁ ଆସିବା ପାଇଁ ସାଧାରଣଙ୍କ ମନକୁ ଆଗ ଆପଣେଇବା ଦରକାର ଏବଂ ସେ ଲଗାତାର ଭାବରେ ଯେଉଁ ଅବିଚାର ରହିଆସିଛି ତାକୁ ଦୂର କରନ୍ତୁ, ତାପରେ ସେ ଫୋକସ୍ର ଫଳାଫଳକୁ ସେ ନିଜେ ଅନୁଭବ କରିବେ।
ଓଡ଼ିଶାରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ବିଦାୟୀ ସଭାପତି ଅମିତ ଶାହା ମୋ ବୁଥ୍ ସବୁଠୁ ମଜବୁତ ନାରା ଦେଇ ବୁଥ୍ ଗସ୍ତ କରି ନିଜେ ଧଉଳିରୁ ସକ୍ରିୟ ସଦସ୍ୟ ହୋଇଥିଲେ। ଏବେ ନଜର, ନଡ୍ଡା ଓଡ଼ିଶାରେ ବିଜେଡି ବିଜେପି ସମ୍ପର୍କ ଅଧ୍ୟାୟକୁ କେଉଁ ମୋଡ଼ ଦେଉଛନ୍ତି ଓ ବିଜେଡିକୁ ମୁକାବିଲା କରିବାରେ କି ରଣନୀତି ଆପଣାଉଛନ୍ତି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।